ଆଜି ହେଉଛି ପବିତ୍ର ମହାଷ୍ଟମୀ। ଗତ ସେପ୍ଟେମ୍ବର 17 ତାରିଖ ମୂଳାଷ୍ଟମୀ ଠାରୁ ମା ଶାରଳାଙ୍କ ପୀଠରେ ଯେଉଁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା, ଆଜି ହେଉଛି ତାର ଶେଷ ଦିନ। ସେଥିପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ମା ଶାରଳାଙ୍କ ପୀଠରେ। ଆମ ସାଙ୍ଗରେ ଅଛନ୍ତି ମା ଶାରଳାଙ୍କ ପୀଠର ଜଣେ ସେବାୟତ। କ'ଣ ରହିଛି ଆଜି ରୀତିନୀତି ଆଉ ଏଇ ଯେଉଁ ପାର୍ବଣ ପର୍ବର କ'ଣ ରୀତିନୀତି ରହିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ପ୍ରକୃତରେ ଏଇ ଯେଉଁ ପାର୍ବଣ ପୂଜା ରହିଛି, ଷୋଡ଼ଶ ଉପଚାର ପୂଜା ଯାହାକୁ କହୁଛନ୍ତି, ଆଜି ତାର ଉଦଯାପନ ହେଉଛି, କ'ଣ ରହିଛି ବିଧି ଏବଂ ଆଜି ସ୍ପେଶାଲି କ'ଣ ରହିଛି?
ଆଜି ପ୍ରତିବର୍ଷରୁ ଆମେ ଲକ୍ଷ୍ୟ କରୁଛୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଚୂଡ଼ା ଘଷା ଭୋଗ ଆଣିକିରି ଆସିଛନ୍ତି ଏବଂ ମନ୍ଦିର ଚାରିପାଖରେ, ମନ୍ଦିର ଛାତ ଉପରେ, ବିଭିନ୍ନ ସ୍ଥାନରେ ନିଜ ହାତରେ ସେ ଚୂଡ଼ା ଘଷା ଭୋଗକୁ ପ୍ରସ୍ତୁତ କରୁଛନ୍ତି। ମାଆଙ୍କୁ ଅର୍ପଣ କରି ନିଜ ହାତରେ ଘରକୁ ଫେରିଯାଉଛନ୍ତି ଏବଂ ନିଜର ଗ୍ରାମବାସୀ, ପଡ଼ୋଶୀ, ଆତ୍ମୀୟ ସ୍ୱଜନମାନଙ୍କୁ ବଣ୍ଟନ କରି ଏକ ପବିତ୍ର ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି। ପଶ୍ଚିମ ଓଡ଼ିଶାର ନବାନ୍ନ ଭକ୍ଷଣ ବା ନୂଆଖାଇ ପର୍ବ ଭଳି ଆମର ପୂର୍ବ ଉପକୂଳରେ ଏହି ପରମ୍ପରା ଆବାହମାନ କାଳରୁ ପ୍ରଚଳିତ। ଏବଂ ତା ସହିତ ମାଆଙ୍କର ସୂର୍ଯ୍ୟ ମାର୍ଜନା ସରିବା ପରେ ଅଭିନବ ବେଶରେ ସଜ୍ଜିତ ହୋଇଛନ୍ତି, ସ୍ୱର୍ଣ୍ଣ ନାନା ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମଣ୍ଡିତ ହୋଇଛନ୍ତି। ଆଜି କିଛି ସମୟ ପରେ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ପରେ ପରେ ସମୂହ ଚଣ୍ଡୀ ମନ୍ତ୍ରର ଧ୍ୱନି ଭିତରେ ମାଆଙ୍କର ଏଇ ଝଙ୍କଡ଼ ପୀଠ ଝଙ୍କୃତ ହୋଇ ଉଠିବ। ଏକ ପବିତ୍ର ଭକ୍ତିମୟ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଉଛି। ଏବଂ ତା ସହିତ ଆଜି ପ୍ରଥମ ପ୍ରହର ଧୂପ, ଦ୍ୱିତୀୟ ପ୍ରହର ଧୂପ, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ ଏବଂ ଷୋଡ଼ଶ ଉପଚାର ପୂଜା, ତାପରେ ପହୁଡ଼ ପଡ଼ିବ। ପୁଣି ଅପରାହ୍ନ 3ଟା ବେଳେ ମାଆଙ୍କୁ ମାର୍ଜନା କରାଯାଇ ପୁନଶ୍ଚ ସନ୍ଧ୍ୟା ଆରତୀ ବେଶରେ ବା ମହିଷମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯିବ। ଏହି ଅତ୍ୟନ୍ତ ଲୋଭନୀୟ, ଆକର୍ଷଣୀୟ, ବହୁ ମନୋରମ ଏବଂ ବହୁ ଚିତ୍ତାକର୍ଷକ ଏଇ ମାଆଙ୍କର ଏଇ ଅଭିନବ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ନିଶ୍ଚିତ ଭାବରେ ମାଆଙ୍କ ପୀଠକୁ ଚଳଚଞ୍ଚଳ କରିଦେବେ। ଏବଂ ମାଆଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ପରେ ନାଟ୍ୟ ମଣ୍ଡପରେ ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କର ବିରଚିତ ଚଣ୍ଡୀପୁରାଣ ପାରାୟଣ ହେବ। ତାପରେ ପ୍ରଥମ ପ୍ରହର ଧୂପ, ଦ୍ୱିତୀୟ ପ୍ରହର ଧୂପ, ବଡ଼ସିଂହାର ଏବଂ ଷୋଡ଼ଶ ଉପଚାର ପୂଜା ପରେ ମାଙ୍କର ଚଳନ ସୁନା ସମ୍ପୂର୍ଣ୍ଣ ସୁନାବେଶ ଏବଂ କାଳିକା ନୃତ୍ୟ ମଧ୍ୟ ବେଢ଼ା ପରିକ୍ରମା କରିବ।
ଆମ ସହିତ ମଧ୍ୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି ଯେ ପ୍ରତିବର୍ଷ ମଧ୍ୟ ସେ ଆସନ୍ତି, ଯାହା କହୁଥିଲେ। କ'ଣ ରହିଛି ବର୍ତ୍ତମାନ ଏଇ ଯେଉଁ 2 ବର୍ଷ ଧରିକି କୋଭିଡ଼ରେ ଆପଣଙ୍କର ବନ୍ଦ ଥିଲା ମନ୍ଦିର, ଦର୍ଶନ ହେଇପାରୁନଥିଲା, ଆଜି ଆପଣ ଦର୍ଶନ କରିଛନ୍ତି, କ'ଣ ରହି ପ୍ରକୃତରେ ଅନୁଭବ କରୁଛନ୍ତି?
ଆକ୍ଚୁଆଲି ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କରିବାରେ ଇଏ ଗୋଟେ ଅଭିନବ ପ୍ରୟାସ ଥିଲା ମୋର, କାରଣ ଲାଷ୍ଟ 2 ବର୍ଷ ହେଲା ଆମେ କେହି ଆସିପାରୁନଥିଲୁ କୋଭିଡ଼ ପାଇଁ। କୋଭିଡ଼ର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ମନ୍ଦିର ବନ୍ଦ ରହୁଥିଲା। ତେଣୁ ଯେମିତି ଆଗରୁ କୋଭିଡ଼ ଆଗରୁ ଯେମିତି ବହୁ ଭକ୍ତ ସମାଗମ ହେଉଥିଲା, ଏ ବର୍ଷ ମଧ୍ୟ ସେୟା ହେଇଛି। ଆଉ ଲୋକମାନେ ବହୁତ ଖୁସିରେ ଆସି ମାଆଙ୍କ ଦର୍ଶନ କରୁଛନ୍ତି, କାରଣ ବହୁତ ଦିନ ପରେ ମାଆଙ୍କର ଦର୍ଶନ କରିବାକୁ ସୁଯୋଗ ପାଇଛନ୍ତି।
ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଯେମିତି ଜାଣିଛନ୍ତି, 2 ବର୍ଷ ହେଲାଣି ବନ୍ଦ ଥିଲା, ମନ୍ଦିର ବନ୍ଦ ଥିଲା, ଦର୍ଶନ କରିପାରୁନଥିଲେ, ନିଶ୍ଚିତ ଭାବରେ ମନ ଭିତରେ ଦୁଃଖ ଥିବ। ଆଜି ମାଆଙ୍କୁ ଦର୍ଶନ କଲେ, କ'ଣ ଅନୁଭବ କରୁଛନ୍ତି?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ମା ହେଉଛି ଜ୍ଞାନର ଆଧାର, ଶକ୍ତିର ଆଧାର, ଦୟାର ଆଧାର। 2 ବର୍ଷ ହେଲାଣି ଆମର କୋଭିଡ଼ କଟକଣା ପାଇଁ ଏ ମନ୍ଦିର ବନ୍ଦ ଥିଲା। ଲୋକମାନେ ବାହାରୁ ଆସି ନମସ୍କାର କରିକି ଠାକୁରଙ୍କୁ ଡାକି ଡାକି ଯାଉଥିଲେ। ସିଏ ହେଉଛି ମା ଶକ୍ତି ରୂପେଣ। ତାରି ଦୟା ହେଲା ବୋଲି ଆମ ପୃଥିବୀରୁ କରୋନା କଟକଣା ପଳେଇଲା, କରୋନା ରୋଗ ଦୂର ହୋଇଗଲା। ଆଉ ଲୋକମାନେ ବହୁତ ଶ୍ରଦ୍ଧାର ସହିତ ଆସିଛନ୍ତି, ହଜାର ହଜାର ଭକ୍ତ ସମାଗମ ହୋଇଛି। ଆମର ମନ୍ଦିର ପୂଜା 16 ଦିନରେ ଚାଲିଥିଲା। ଭୋର 5ଟାରୁ ଆସି ଲୋକମାନେ ମାନେ ବିନା ଦ୍ୱିଧାରେ, ବିନା କଟକଣାରେ ଆସି ମାଆଙ୍କର ଦର୍ଶନ ଲାଭ କରିପାରୁছে। ମାଆର କୃପା ପାଇବା ହେଲା ବହୁତ ବଡ଼ କଥା। ଆଉ ଆମେ 2 ବର୍ଷ ହେଲାଣି ପାଇପାରୁଥିଲୁ। ମନ୍ଦିର ରେଷ୍ଟ୍ରିକ୍ସନ୍ ସକାଶେ ଲୋକ ମାନେ ଭୋଗ ଟିକେ, ମାଆଙ୍କୁ ଦୀପ ଟିକେ ଜାଳିବାକୁ ହେଲେ ବାହାର ଟିକେ ଜଜ କରୁଥିଲେ। ଏବେ ମାଆର ଅପୂର୍ବ ଦର୍ଶନ ଲୋକ କରୁଛନ୍ତି। ଶ୍ରଦ୍ଧାଳୁମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସିକି ବିନା କଟକଣାରେ, ବିନା ଇଏରେ ମାଆଙ୍କୁ ଭକ୍ତିପୂତ ଦର୍ଶନ କରୁଛନ୍ତି। ମାଆଙ୍କର ଆସ୍ଥା ରହିଲେ ସବୁକିଛି ସମ୍ଭବ। ସିଏ ପଥର ଚାଲିଲେ ପାଣି କରିଦେବ, ଇଏ କରିଦେବ। ଆକ୍ଚୁଆଲି ଆମର ରାକ୍ଷସକୁ ଦମନ କରିବାକୁ ମା ମହିଷାମର୍ଦ୍ଦିନୀ ରୂପ ପାଇଥିଲେ, କିନ୍ତୁ ଏବେ ତ ଆଉ ରାକ୍ଷସ ନାହାନ୍ତି। କିନ୍ତୁ ଆମ ଏ ସମାଜରୁ, ଆମର ଏ ପୃଥିବୀରୁ ରାକ୍ଷସ, ରାଗ, ହିଂସା, କ୍ରୋଧ, ଏ ରୂପକ ରାକ୍ଷସକୁ ଦମନ କରିବା ପାଇଁ ମା ଆବିର୍ଭୂତ ହୋଇଛି। ବର୍ଷ ସାରା ପାଇଁ ଆମେ ଲୋକମାନେ ସମସ୍ତେ ଶାନ୍ତିର ବାର୍ତ୍ତା ଦେବା, ଶାନ୍ତ ମନ ହୋଇ ରାଗ ହିଂସା ଦୂର କରି ଆତ୍ମା ଶୁଦ୍ଧି କରିବା, ଆଉ ବର୍ଷ ସାରା ଆମେ ମାଆଙ୍କ ପୂଜା କରିବା, ଏତିକି କହିକି ନେଉଛି।
ଯେମିତିକି ଆପଣ ଶୁଣୁଥିଲେ, ଯେଉଁ 2 ବର୍ଷ ଧରିକି ଯେଉଁ କୋଭିଡ଼ କଟକଣା ଥିଲା, ସେଥିରେ ମାଆଙ୍କର ଦର୍ଶନ କରିପାରୁନଥିଲେ। ଆଜି ଯେଉଁ ଶ୍ରଦ୍ଧାଳୁମାନେ କେବଳ ଜିଲ୍ଲାର ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲା ଶାରଳା ପୀଠରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।